ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଦିଲ୍ଲୀରେ ଭୟାବହ ଅଗ୍ନିକାଣ୍ଡ ବିଭୀଷିକା। ଝାନ୍ସୀ ରୋଡର ସଂକୀର୍ଣ୍ଣ ଅନାଜ ମଣ୍ଡି ଗଳିର ଏକ ପ୍ଲାଷ୍ଟିକ ବ୍ୟାଗ କାରଖାନାରେ ନିଆଁ ଲାଗି 43 ଜଣଙ୍କ ଶୋଚନୀୟ ମୃତ୍ୟୁ, 14 ଆହତ, 50ରୁ ଉର୍ଦ୍ଧ୍ୱ ଉଦ୍ଧାର। ତଦନ୍ତ ନିର୍ଦ୍ଦେଶ ଦେଲେ ଦିଲ୍ଲୀ ସରକାର। ମାଲିକ ଫେରାର। ଗଳିରେ ଥିବା ଅନେକ କାରଖାନାର ନାହିଁ ଲାଇସେନ୍ସ, ଅଗ୍ନି ନିରାପତ୍ତା ସାର୍ଟିଫିକେଟ। ବେଆଇନ ଭାବେ ଚାଲିଥିଲା କାରଖାନା। ନିଆଁକୁ ଆୟତ୍ତ କରିବା ସହ ମୃତାହତଙ୍କୁ ଉଦ୍ଧାର କଲେ 27ଟି ଦମକଳ ଓ ଏନ୍ଡିଆର୍ଏଫ୍। ମୃତ ଓ ଆହତଙ୍କ ପରିବାରଙ୍କ ପାଇଁ କେନ୍ଦ୍ର ଓ ଦିଲ୍ଲୀ ସରକାରଙ୍କର ବିପୁଳ ସହାୟତା ଘୋଷଣା। ଉତ୍ତରପ୍ରଦେଶ ଉନ୍ନାଓ ପୀଡ଼ିତାଙ୍କ ପରିବାରକୁ ଦିଆଯିବ 25 ଲକ୍ଷ ଟଙ୍କା ସହାୟତା। ଭାଇଙ୍କୁ ମିଳିବ ବନ୍ଧୁକ ଲାଇସେନ୍ସ, ଭଉଣୀକୁ ସରକାରୀ ଚାକିରି ଓ ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁଇଟି ଘର, 24 ଘଣ୍ଟିଆ ସୁରକ୍ଷା। ହାଇଦ୍ରାବାଦ ଏନକାଉଣ୍ଟର ଘଟଣା। ତେଲେଙ୍ଗାନାରେ ମନ୍ତ୍ରୀ ଶ୍ରୀନିବାସ ଯାଦବ ନିଜ ମନ୍ତବ୍ୟ ସମ୍ପର୍କରେ ଦେଲେ ସ୍ପଷ୍ଟୀକରଣ। ସଂସଦରେ ଅନେକ ନେତା ପୋଲିସର କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ବୋଲି କହିଲେ ଶ୍ରୀନିବାସ। ସୁପ୍ରିମକୋର୍ଟରେ ଦାୟର ହେଲା ମାମଲା। ପଶ୍ଚିମବଙ୍ଗ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଘନେଇଲା ବିବାଦ। ରାଜ୍ୟପାଳଙ୍କୁ ମାନସିକ ଅକ୍ଷମ ବୋଲି ଅଭିହିତ କଲେ ତୃଣମୂଳ କଂଗ୍ରେସର ମନ୍ତ୍ରୀ। ରାଜ୍ୟପାଳଙ୍କୁ କଳାପତାକା ପ୍ରଦର୍ଶନ କଲେ ଟିଏମସି କର୍ମୀ। ପଞ୍ଜାବରୁ ମିଳିଲା ପାକିସ୍ତାନୀ ଡ୍ରୋନର ଧ୍ୱଂସାବଶେଷ। ଆଇଏନ୍ଏ ପକ୍ଷରୁ ତନାଘନା ତଦନ୍ତ ଆରମ୍ଭ। ସଂକ୍ଷେପରେ ରାଜ୍ୟ ଖବର। ଖୋର୍ଦ୍ଧାର ବରୁଣେଇ ପାହାଡ଼ର ପାଦଦେଶରେ ପାଇକ ବିଦ୍ରୋହ ସ୍ମାରକୀର ଶିଳାନ୍ୟାସ କଲେ ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ। କହିଲେ, ଏ ମାଟି ବୀର ମାଟି, ପାଇକମାନଙ୍କ ବୀରତ୍ୱର ଗାଥା ଅବିସ୍ମରଣୀୟ। ପାଇକମାନଙ୍କୁ ବୀରତ୍ୱର ପ୍ରତୀକ ବୋଲି ବର୍ଣ୍ଣନା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ଲାଟିନମ୍ ଜୁବୁଲି ଉଦଯାପନ ସମାରୋହରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଉଦ୍ବୋଧନ। ଓଡ଼ିଶା ସାରା ଜଗତକୁ ଦେଇଛି ଶାନ୍ତିର ବାର୍ତ୍ତା। କିଛି ବର୍ଷ ମଧ୍ୟରେ ଦେଶରେ ଉଚ୍ଚଶିକ୍ଷା କ୍ଷେତ୍ରରେ ପ୍ରମୁଖ ସ୍ଥାନ ଅଧିକାର କରିବ ଶିକ୍ଷାର ମନ୍ଦିର ବାଣୀବିହାର। ଉତ୍ସବରେ ଉଦ୍ବୋଧନ ଦେଲେ ମୁଖ୍ୟମନ୍ତ୍ରୀ, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଓ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ। ତାଳଚେର ବିଧାୟକ ବ୍ରଜ ପ୍ରଧାନଙ୍କୁ ଇନ୍ଦିରା ଗ୍ରାମସ୍ଥିତ କ୍ୟାମ୍ପ ଅଫିସରେ ତାଲା ପକାଇ କାର ଜାଳିଦେଲେ ଦୁର୍ବୃତ୍ତ। ଜଳିଗଲା ଫର୍ଚୁନର କାର। ପୋଲିସ ପକ୍ଷରୁ ତନାଘନା ତଦନ୍ତ। ଭୁବନେଶ୍ୱର ଜୟଦେବ ବିହାର ଛକ ପାଖରେ ଜଳିଗଲା କାର। ଥମୁନି ଦୁଷ୍କର୍ମ। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅଞ୍ଚଳରେ 6 ବର୍ଷର ବାଳିକାକୁ 60 ବର୍ଷର ଗାଁ ମୁଖିଆଙ୍କ ଦୁଷ୍କର୍ମ। ଅଭିଯୁକ୍ତ ମୃତ୍ୟୁଞ୍ଜୟ ଦାସ ଅଟକ। ସୌର ଅଞ୍ଚଳରେ ନାବାଳିକାକୁ ଦୁଷ୍କର୍ମ। କଲ୍ୟାଣସିଂହପୁର ଥାନା ଅଞ୍ଚଳରେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ଯୁବକ ଗିରଫ। ସୋରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦେବକୁଣ୍ଡ ଭ୍ରମଣ ପାଇଁ ଯାଇଥିବା ପର୍ଯ୍ୟଟକ ଗାଡ଼ି ଶେରଗଡ଼ ପେଟ୍ରୋଲ ପମ୍ପ ନିକଟରେ ଦୁର୍ଘଟଣାଗ୍ରସ୍ତ। 3 ଜଣଙ୍କର ଶୋଚନୀୟ ମୃତ୍ୟୁ, 10 ଜଣ ଆହତ। ମୃତାହତମାନେ ପୁରୀ ବାଲିସାହିର। ପୂର୍ବତନ ରାଜସ୍ୱ ଉଚ୍ଚଶିକ୍ଷା ମନ୍ତ୍ରୀ ଭାଗବତ ପ୍ରସାଦ ମହାନ୍ତିଙ୍କ ପରଲୋକ। 92 ବର୍ଷ ବୟସରେ ଭୁବନେଶ୍ୱର ବାସଭବନରେ ଦେହାନ୍ତ। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପିସିସି ସଭାପତି ନିରଞ୍ଜନ, ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ଓ ବହୁ ବରିଷ୍ଠ ନେତା।
ନିରାପତ୍ତା ଜୋନ୍ ପାଇଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର 75 ମିଟର ପରିଧି ମଧ୍ୟରୁ ଉଚ୍ଛେଦ ଅଭିଯାନ ଅବ୍ୟାହତ ରହିଛି। ଦୋଳବେଦୀ କୋଣରେ ଥିବା ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଓ ଦକ୍ଷିଣଦ୍ୱାର ଅଞ୍ଚଳରେ ଥିବା କେତେକ ଦୋକାନ ଘରକୁ ଉଚ୍ଛେଦ କରାଯିବା ପରେ ରବିବାର ଦିନ ସିଂହଦ୍ୱାର ସମ୍ମୁଖସ୍ଥ ମଙ୍ଗୁମଠରେ ଥିବା ଶ୍ୟାମାକାଳୀ କ୍ଲବକୁ ଉଚ୍ଛେଦ କରାଯାଇଛି। ମଙ୍ଗୁମଠ ମହନ୍ତଙ୍କ ସହ ଜିଲ୍ଲା ପ୍ରଶାସନର ଆଲୋଚନା ପରେ ମହନ୍ତଙ୍କ ସମ୍ମତି କ୍ରମେ ମଠ ଭଙ୍ଗାଯାଇଥିଲା। 3ଟି ବୁଲଡୋଜରକୁ ଉଚ୍ଛେଦ କାର୍ଯ୍ୟରେ ନିୟୋଜିତ କରାଯାଇଥିଲା। ଏହି ଉଚ୍ଛେଦ ଅଭିଯାନ ପାଇଁ କାକୁଡ଼ିଖାଇ ଛକଠାରୁ ଦୋଳମଣ୍ଡପ ସାହି ରାସ୍ତା ପର୍ଯ୍ୟନ୍ତ ଅଞ୍ଚଳକୁ ସିଲ୍ କରିଦିଆଯାଇଥିଲା। ଶାନ୍ତିଭଙ୍ଗର ଆଶଙ୍କା କରି 6 ପ୍ଲାଟୁନ ଫୋର୍ସ ମୁତୟନ ହୋଇଥିଲେ। ମଙ୍ଗୁମଠରେ ଥିବା ଦୋକାନ ଘରଗୁଡ଼ିକୁ ଉଚ୍ଛେଦ କରାଯିବା ପାଇଁ ଯୋଜନା ରହିଥିବା ବେଳେ ଦୋକାନୀମାନେ ଦୋକାନ ଖାଲି କରିନଥିବା ଯୋଗୁଁ ଉଚ୍ଛେଦ କାର୍ଯ୍ୟକୁ ଦିନକ ପାଇଁ ସ୍ଥଗିତ ରଖାଯାଇଥିଲା। ପୂର୍ବରୁ ଦୋକାନ ଘର ଖାଲି କରିଦେବା ପାଇଁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲେ ମଧ୍ୟ ଦୋକାନୀମାନେ ଘର ଖାଲି କରିନଥିଲେ। ତେଣୁ ମଙ୍ଗଳବାର ସୁଦ୍ଧା ଦୋକାନ ଘରଗୁଡ଼ିକୁ ଖାଲି କରିଦେବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଉଚ୍ଛେଦ ଅଭିଯାନ ସମୟରେ ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ ଓ ଉପଜିଲ୍ଲାପାଳ ଭବତାରଣ ସାହୁଙ୍କ ସହ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ମଙ୍ଗୁମଠ ଉଚ୍ଛେଦ ସହ ରବିବାର ଦିନ ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ସମ୍ମୁଖସ୍ଥ ଅଞ୍ଚଳରେ ଉଚ୍ଛେଦ ଅଭିଯାନ ଜାରି ରହିଥିଲା। ଏହାଛଡ଼ା ଏମାର ମଠର ଅବଶିଷ୍ଟ ଅଂଶ ମଧ୍ୟ ଭଙ୍ଗାଯାଇଥିଲା।
ସେଇ ସକାଶେ ଏସି ଫେସି ଖୋଲିନାହାନ୍ତି ଆଉ। ସମସ୍ତେ ରହିଲେ ମୁଁ ବାଦ।
ପୁରୀ ଅମଲା କ୍ଲବ ପକ୍ଷରୁ ରବିବାର ଦିନ ବେଳାଭୂମି ସଫେଇ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ବଲବନ୍ତ ସିଂ ଏହି ସଫେଇ ଅଭିଯାନକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଦିଲ୍ଲୀପ କୁମାର ନାୟକଙ୍କ ନେତୃତ୍ୱରେ ଏହି ସଫେଇ କାର୍ଯ୍ୟକ୍ରମରେ କ୍ଲବର ସମସ୍ତ ସଦସ୍ୟ ଅଂଶଗ୍ରହଣ କରି ଆବର୍ଜନା ସଫା କରିଥିଲେ। କ୍ଲବର ସମ୍ପାଦକ ଦୁର୍ଗା ପ୍ରସନ୍ନ ମହାନ୍ତି ଓ ଅନ୍ୟ କର୍ମଚାରୀମାନେ ଏହି ସଫେଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅଭିଯାନକୁ ଉଦ୍ଘାଟନ କରି ଜିଲ୍ଲାପାଳ ଶ୍ରୀ ସିଂ ସମୁଦ୍ର ତଟକୁ ସ୍ୱଚ୍ଛ ରଖିବା ପାଇଁ ସମସ୍ତ କର୍ମଚାରୀଙ୍କୁ ପରାମର୍ଶ ଦେଇଥିଲେ। ଦିଗବାରେଣୀ ଛକଠାରୁ ଚୈତନ୍ୟ ଛକ ପର୍ଯ୍ୟନ୍ତ ବେଳାଭୂମି ସଫେଇ କରାଯାଇଥିଲା।
ନା ନା, ସେଥିରେ କଥା ନାହିଁ ଯେ ମୁଁ କାହାକୁ ସେଟ୍ କରିଦେଇଥାନ୍ତି ନା।
ସେହିଭଳି କ୍ଲବ ପକ୍ଷରୁ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିଲା କ୍ରିକେଟ ମ୍ୟାଚ୍। ଜିଲ୍ଲାପାଳ ଶ୍ରୀ ସିଂ ଜିଲ୍ଲା ପ୍ରଶାସନ ଟିମ୍ର ଅଧିନାୟକତ୍ୱ କରିଥିବା ବେଳେ ଜିଲ୍ଲା ପରିଷଦ ଟିମ୍ର ନେତୃତ୍ୱ ନେଇଥିଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟ ଦଳାଇ। ଜିଲ୍ଲା ପ୍ରଶାସନ ଟିମ୍ରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ବିଶାଲ ସିଂ, is trainee Bhubanesh Patel, OS Bikram Parida, କ୍ରୀଡ଼ା ସଂଯୋଜକ ସନ୍ତୋଷ କୁମାର ମହାନ୍ତି, ଅମଳା କ୍ଲବର କୋଷାଧ୍ୟକ୍ଷ ସନ୍ତୋଷ ବରାଳ ଓ ସୁକାନ୍ତ ପ୍ରଧାନ ପ୍ରମୁଖ ଅନ୍ତର୍ଭୁକ୍ତ ଥିବାବେଳେ ଜିଲ୍ଲା ପରିଷଦ ଟିମ୍ରେ ପରିଷଦର ସମସ୍ତ ସଭ୍ୟ ଅନ୍ତର୍ଭୁକ୍ତ ଥିଲେ। ମ୍ୟାଚ୍ରେ ଜିଲ୍ଲା ପରିଷଦ ଟିମ୍ ଜିଲ୍ଲା ପ୍ରଶାସନକୁ 2 ୱିକେଟରେ ପରାସ୍ତ କରିଥିଲା। କ୍ରୀଡ଼ା ସଂଗଠକ ସବ୍ୟସାଚୀ ରଥ, କ୍ରୀଡ଼ା ଶିକ୍ଷକ ରଣଜିତ ମିଶ୍ର ଓ ସଭ୍ୟ ଜଗନ୍ନାଥ ରାଉତ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଆସନ୍ତା 15 ତାରିଖରେ କ୍ଲବର ପ୍ଲାଟିନମ୍ ଜୁବଲି ଅନୁଷ୍ଠିତ ହେବ। ଏହି ଉତ୍ସବ ଅବସରରେ ସମସ୍ତ ଖେଳାଳିଙ୍କୁ ପୁରସ୍କାର ପ୍ରଦାନ କରାଯିବ।
ଆପଣମାନଙ୍କୁ ସ୍ୱାଗତ କରୁଛି Nayak Beach Resort World Cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ Nayak Beach Resort, World Cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384।
ଖୁସିର ଖବର, ପୁରୀର ସୁପରିଚିତ ପୁରାତନ ଗହଣା ଦୋକାନ ଲକ୍ଷ୍ମୀ ନାରାୟଣ ଜୁଏଲର୍ସ ଖୋଲିଛି ଆଉ ଏକ ଶାଖା ଗତ ଦୀପାବଳି ଅମାବାସ୍ୟା ଠାରୁ ଭିଆଇପି ରୋଡର ବଡ଼ ଡାକ୍ତରଖାନା ଛକ ନିକଟରେ। ଏଠାରେ ପାଇପାରିବେ ଆପଣଙ୍କ ମନଲାଖି ଆକର୍ଷଣୀୟ ଡିଜାଇନର ସମସ୍ତ ପ୍ରକାର ଉତ୍କୃଷ୍ଟ ଗହଣା। ଅନ୍ୟ ଅଳଙ୍କାର ଦୋକାନ ତୁଳନାରେ ମିଳିବ ଅଧିକ ରିହାତି। ତେବେ ଡେରି କାହିଁକି? ଶୀଘ୍ର ପଦାର୍ପଣ କରନ୍ତୁ। ସ୍ୱାଗତ ପ୍ରତୀକ୍ଷାରେ ଲକ୍ଷ୍ମୀ ନାରାୟଣ ଜୁଏଲର୍ସ।
ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455।
ହୋଟେଲ ଗଜପତି, ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା। ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, New Marine Drive Road, Baliapanda.
ପ୍ରତି ରବିବାର ଭଳି ସିଂହଦ୍ୱାର ସମ୍ମୁଖରେ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି ଶ୍ରୀ ପୁରୁଷୋତ୍ତମ ପ୍ରାର୍ଥନା କାର୍ଯ୍ୟକ୍ରମ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା ମାଙ୍ଗଳିକ ଶଙ୍ଖ ଧ୍ୱନିରୁ। ପରେ ପରେ ଶ୍ରୀମନ୍ଦିର ପରିସରସ୍ଥିତ ବେଦ ପାଠଶାଳାର ବିଦ୍ୟାର୍ଥୀମାନେ ବେଦଧ୍ୱନି କରିଥିଲେ। ଅରୁଣ ସ୍ତମ୍ଭ ସମ୍ମୁଖରେ ବାବା ରାମଚରଣ ଦାସ ମହାରାଜ, ପଣ୍ଡିତ ବିଶ୍ୱମ୍ଭର ଦାସ ଓ ଶ୍ରୀମନ୍ଦିର ପୁରୋହିତ ପଦ୍ମନାଭ ମହାପାତ୍ର ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଶ୍ରୀ ଜଗନ୍ନାଥାଷ୍ଟକମ ଆବୃତ୍ତି କରିଥିଲେ ପଣ୍ଡିତ ସୂର୍ଯ୍ୟ ନାରାୟଣ ରଥ ଶର୍ମା।
ମହାଗଣାଧିପତये ନମୋ ନମଃ। ॐ वाणी हिरण्यगर्भाय ନମୋ ନମଃ। ॐ ଶ୍ରୀं ଜଗନ୍ନାଥାଦି ଚତୁର୍ଧାମୂର୍ତये ନମୋ ନମଃ। ॐ ଦ୍ରଭ୍ୟାं ଶୋଭିତଲଙ୍ଗଳं ସମସଳं କାଦମ୍ବରୀ ଚଞ୍ଚଳं ରତନାଢ୍ୟं ବରକୁଣ୍ଡଳं ଭୁଜବଳୈ।
ବାବା ରାମଚରଣ ଦାସ ମହାରାଜ ଶ୍ରୀମଦ୍ ଭଗବତ ଗୀତାର ଶ୍ଲୋକ ଆବୃତ୍ତି କରିବା ସହ ତାହାର ବ୍ୟାଖ୍ୟା କରିଥିଲେ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଚରଣ ତଳେ ଶତକୋଟି ଭୂମିଷ୍ଠ ପ୍ରଣାମ। ସମସ୍ତ ଭକ୍ତବୃନ୍ଦମାନେ, ଆଜି ଏହି ପବିତ୍ର ବଡ଼ଦାଣ୍ଡରେ ମହାପ୍ରଭୁଙ୍କ ସିଂହଦ୍ୱାରରେ ରବିବାସରୀୟ କାର୍ଯ୍ୟ। ରବିବାସର ହେଉଛି ଧର୍ମ ଦିନ, ଧର୍ମର ବାର। ତେଣୁ ଏହି ଧର୍ମ ବାରରେ ଆମେ ଆମର ଧର୍ମଗ୍ରନ୍ଥର ପାଠ ଆମେ କରୁଛୁ। ଏଇ ଯୋଉ ଗୀତା ପାଠ ଆମେ କରିବା, ପ୍ରୟୋଜନ ମନୁଦ୍ଦିଶ୍ୟ ନ ମନ୍ଦୋପି ପ୍ରବର୍ତ୍ତତେ। ପ୍ରୟୋଜନ ନଥିଲେ, ଆବଶ୍ୟକତା ନଥିଲେ, ତାର ମାହାତ୍ମ୍ୟ ନଥିଲେ କୌଣସି ଲୋକ ତା ଦେହରେ ପ୍ରବୃତ୍ତି ହୁଏ ନାହିଁ, ତାର ଯିବା ତାର ତାର ମନ ଲାଗେ ନାହିଁ। ତେଣୁ ଗୀତାର କି ମାହାତ୍ମ୍ୟ ଅଛି, ଯୋଉ ମାହାତ୍ମ୍ୟକୁ ନେଇ ଆମେ ଆମର ହିନ୍ଦୁ ଶାସ୍ତ୍ରରେ ସମସ୍ତ ମୁନି ଋଷିମାନେ ୟାକୁ ଆମର ଧର୍ମଗ୍ରନ୍ଥ ବୋଲି ବାଛିଛନ୍ତି ବା ମାନିଛନ୍ତି। ଆପଣମାନେ କୋର୍ଟକୁ ଯିବେ, ସୁପ୍ରିମକୋର୍ଟର ଜଷ୍ଟିସ ହୁଅନ୍ତୁ ବା ହାଇକୋର୍ଟର ଜଷ୍ଟିସ ହୁଅନ୍ତୁ, ତଳ କୋର୍ଟର ଡିଷ୍ଟ୍ରିକ୍ଟ ଜଜକୁ ଆପଣ ଯିବେ, ସେ ଗୀତାଟିଏ ଧରିକି ଆମକୁ ନିୟମ କରୁଛନ୍ତି। କୌଣସି ଭଗବାନଙ୍କ ଫଟୋକୁ ନୁହଁ, ଆମର ଧର୍ମଗ୍ରନ୍ଥ ଗୀତାକୁ ଛୁଆଇଁ ନିୟମ କରୁଛନ୍ତି ଯେ ଗ୍ରନ୍ଥ ଛୁଇଁଲେ କୌଣସି ଲୋକ ମିଛ କହିପାରିବ ନାହିଁ।
ଏଇ ଯୋଉ ଦୃଢ ବିଶ୍ୱାସର ସହିତ ଆମେ ଗୀତା ଛୁଇଁକିରି ଶପଥ କରୁଛେ, ମୁଁ ଯାହା କହିବି ସତ କହିବି।
ସାମୂହିକ ପ୍ରାର୍ଥନାର ନେତୃତ୍ୱ ନେଇଥିଲେ ଗବେଷକ ଡକ୍ଟର ନରେଶ ଚନ୍ଦ୍ର ଦାସ।
ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ ରହିଥାଉ ନିରନ୍ତରେ। ଦୀନବନ୍ଧୁ ଏହି ଅଳି ଛାମୁରେ।
ଭକ୍ତକବି ଦୀନକୃଷ୍ଣ ଦାସଙ୍କ ରଚିତ ଦୀନବନ୍ଧୁ ଏହି ଅଳି ଶ୍ରୀଛାମୁରେ ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ ରହିଥାଉ ନିରନ୍ତରେ ପ୍ରାର୍ଥନା ସାମୂହିକ ସ୍ୱରରେ ଗାନ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା। ଯୋଗାସନ ପ୍ରଦର୍ଶନ କରିଥିଲେ ଆଲୋକ ଯୋଗ ଗ୍ରୁପର ସଦସ୍ୟ ବୃନ୍ଦ। ରାଧାମୋହନ ବିଷୋୟୀ ଓ ତାଙ୍କର ସାଥୀମାନେ ନାମ ସଂକୀର୍ତ୍ତନ ପୂର୍ବକ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା କରିଥିଲେ। ଶିଳ୍ପୀ ଦୁର୍ଗାପ୍ରସାଦ କରଙ୍କ ତତ୍ତ୍ୱାବଧାନରେ ଚିତ୍ରାଙ୍କନ କରାଯାଇଥିଲା। ଏହି ରବିବାର ବିଶେଷ କାର୍ଯ୍ୟକ୍ରମ ଥିଲା ନବପ୍ରତିଭା ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ପରିବେଷିତ ଓଡ଼ିଶୀ ନୃତ୍ୟନାଟିକା ମାନିନୀ। ମାନମୟୀ ଶ୍ରୀରାଧା ଆଭୂଷିତ ହୋଇ ନିଜ କୁଞ୍ଜରେ ଅପେକ୍ଷା କରି ରହିଛନ୍ତି କେଳି କରିବା ପାଇଁ ନଟବର ଶ୍ରୀକୃଷ୍ଣଙ୍କୁ। କିନ୍ତୁ ଲମ୍ପଟ ନାଗର ଶ୍ରୀକୃଷ୍ଣ ଚନ୍ଦ୍ରାବଳୀଙ୍କ ସହ ତାଙ୍କ କୁଞ୍ଜରେ କେଳି କରୁଛନ୍ତି। ପାହି ଆସୁଛି ରାତି, କିନ୍ତୁ ଶ୍ରୀରାଧାଙ୍କ କୁଞ୍ଜକୁ ଆସୁନାହାନ୍ତି ଶ୍ରୀକୃଷ୍ଣ। ଅଭିମାନିନୀ ରାଧା ଜର୍ଜରିତ ହୋଇପଡ଼ିଛନ୍ତି କ୍ରୋଧରେ। ଶ୍ରୀକୃଷ୍ଣଙ୍କ ସହ ସେ ଆଉ କେବେ ବି ରାସ କରିବେ ନାହିଁ ବୋଲି ସେ ତାଙ୍କ ସଖୀମାନଙ୍କୁ କହୁଛନ୍ତି। କିନ୍ତୁ ରାତିର ବିଳମ୍ବିତ ପ୍ରହରରେ ଶ୍ରୀକୃଷ୍ଣ ଆସିଛନ୍ତି ଶ୍ରୀରାଧାଙ୍କ କୁଞ୍ଜକୁ। ସମସ୍ତଙ୍କ ମାନଭଞ୍ଜନ କରି ସେ ଶ୍ରୀରାଧାଙ୍କ ସହ ପୁଣି ମାନଭଞ୍ଜନ କରିଛନ୍ତି। ଭକ୍ତକବି ଜୟଦେବଙ୍କ ରଚିତ ଶ୍ରୀଗୀତ ଗୋବିନ୍ଦର ଗୋଟିଏ ପଂକ୍ତି ଦେହି ପଦପଲ୍ଲବ ମୁଦାରମର ଅନୁସରଣରେ ପ୍ରସ୍ତୁତ ଏହି ନୃତ୍ୟନାଟିକାକୁ ନୃତ୍ୟଶିଳ୍ପୀମାନେ ଚିତ୍ତାକର୍ଷକ ଭାବେ ପରିବେଷଣ କରିଥିଲେ। ଏହି ନୃତ୍ୟନାଟିକା ସମବେତ ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ ଶ୍ରୀମନ୍ଦିର ପ୍ରଶାସନର ଲୋକସମ୍ପର୍କ ଅଧିକାରୀ ଲକ୍ଷ୍ମୀଧର ପୂଜାପଣ୍ଡା। ଶ୍ରୀମନ୍ଦିରର ନୀତି ପ୍ରଶାସକ ଜିତେନ୍ଦ୍ର କୁମାର ସାହୁ ଏବଂ ଓଏସଡି ଶୁଭ୍ରାଂଶୁ ଶେଖର ପାଢ଼ୀ ଏହି ଅବସରରେ ଉପସ୍ଥିତ ଥିଲେ।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ରବିବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ପ୍ରାୟତଃ ଦିନସାରା ଖରାଟିଆ ପାଗ ରହିଥିଲା। ତେବେ ସାମୟିକ ଭାବେ ଆକାଶ ସାମାନ୍ୟ ମେଘାଚ୍ଛନ୍ନ ହୋଇପଡ଼ିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 29.8 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 19.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ରବିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 74 ଭାଗ ଥିବାବେଳେ ଅପରାହ୍ନରେ 70 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।